ଦିନେ ଦୁଇ ଦିନ ଭିତରେ ଘୋଷଣା ହୋଇପାରେ ବିଜେପି ରାଜ୍ୟ ସଭାପତିଙ୍କ ନାଁ। କୋର କମିଟି ବୈଠକ ବେଳେ ସାଂସଦ ପ୍ରତାପ ଷଡ଼ଙ୍ଗୀ ଦେଲେ ସୂଚନା। ଏପଟେ ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଚାଲିଛି ଆଲୋଚନା, ଚାଲିଛି ଆଗାମୀ ରଣନୀତି ପ୍ରସ୍ତୁତି। ଢେଙ୍କାନାଳରେ ଯୁବତୀଙ୍କ ରିଲ୍ସ ନିଶା। କମଗରା ବ୍ରିଜ୍ରେ ରିଲ୍ସ କରୁ କରୁ ଭାରସାମ୍ୟ ହରାଇ ବ୍ରାହ୍ମଣୀ ନଦୀକୁ ଖସି ପଡ଼ିଲେ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ସେପଟେ କୋରାପୁଟ ସୁନାବେଡ଼ାରେ କୋଲାବ ଜଳଭଣ୍ଡାରକୁ ଡେଇଁ ଯୁବକ ନିଖୋଜ। ଅସ୍ମିତା ଶବ୍ଦକୁ ନେଇ ବିଧାନସଭାରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ବିଧାୟକ ଅରୁଣ ସାହୁ ମୁହାଁମୁହିଁ। ଅରୁଣଙ୍କୁ ଓଡ଼ିଆ ଅଭିଧାନ ଆଧାରରେ ଅସ୍ମିତା ବୁଝାଇଲେ ସୂର୍ଯ୍ୟବଂଶୀ। ମନ୍ତ୍ରୀଙ୍କ ଉତ୍ତର ସନ୍ତୋଷଜନକ ନୁହେଁ କହିଲେ ବିଧାୟକ। କଟକରେ ମହିଳାଙ୍କୁ ଗଳା କାଟି ବିଭତ୍ସ ହତ୍ୟା। ପୋତାପୋଖରୀ ଗାନ୍ଧୀପଲ୍ଲୀ ଅଞ୍ଚଳରେ ହତ୍ୟାକାଣ୍ଡ। ଘର ଭିତରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ଉଦ୍ଧାର। ସିଆର୍ଆର୍ଆଇ ଥାନା ପୋଲିସର ଛାନଭିନ୍। ପଡ଼ୋଶୀ ହତ୍ୟା କରି ଫେରାର ଥିବା ପୋଲିସର ସନ୍ଦେହ। ଅଷ୍ଟମ ଶ୍ରେଣୀ ପିଲା ଜାଣିନାହାନ୍ତି ଫେଡ଼ାଣ କି ହରଣ। ବିଧାନସଭାରେ ଗଣଶିକ୍ଷା ମନ୍ତ୍ରୀ ରଖିଲେ ଉତ୍ତର। ସେପଟେ ରାଜ୍ୟରେ ବଢୁଛନ୍ତି ଇଞ୍ଜିନିୟରିଂ ବେକାରୀ। ଇଞ୍ଜିନିୟରିଂ ଓ ଡିପ୍ଲୋମା ପାସ୍ ପରେ 70,000ରୁ ଅଧିକ ବେକାରୀ ଥିବା ଗୃହରେ ତଥ୍ୟ ରଖିଲେ ମନ୍ତ୍ରୀ ସମ୍ପଦ ସ୍ୱାଇଁ। ଆସନ୍ତାକାଲିଠୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ପୁରୁଷ ଓ ମହିଳା ପ୍ରୋ ଲିଗ୍ ହକି। ମାଗଣାରେ ଓଡ଼ିଶାବାସୀ ଦେଖିବେ ଆନ୍ତର୍ଜାତିକ ହକି ମ୍ୟାଚ୍। ଆବଶ୍ୟକ ନାହିଁ ଟିକେଟ୍ ବୁକିଂ। ସ୍ପେନ୍ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ ଭାରତର ପୁରୁଷ ଟିମ୍। ଇଂଲଣ୍ଡକୁ ଭେଟିବ ମହିଳା ଟିମ୍। 25 ଯାଏଁ ଚାଲିବ ଟୁର୍ଣ୍ଣାମେଣ୍ଟ। ଏବଂ ଆସନ୍ତା 19ରୁ 21 ମଧ୍ୟରେ ରାଜ୍ୟରେ ବର୍ଷା ସମ୍ଭାବନା। 9 ଜିଲ୍ଲାରେ ହାଲୁକାରୁ ମଧ୍ୟମ ହୋଇପାରେ ବର୍ଷା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ। 19 ପୂର୍ବରୁ ଅପରିବର୍ତ୍ତିତ ରହିବ ଶୁଖିଲା ପାଗ।